ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ମହାରାଷ୍ଟ୍ର ନାସିକରେ ଜଣେ ଅଟକ। ଶୁଭମ ଖୈରନାର ନାମକ ଜଣେ ବ୍ୟକ୍ତିକୁ ହେପାଜତକୁ ନେଇ ପଚରାଉଚରା କରୁଛି ସିବିଆଇ। ଶୁଭମଙ୍କୁ ପ୍ରଥମେ ନାସିକର କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ପରେ ନାସିକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ତାଙ୍କୁ ଜେରା କରାଯାଉଛି। ଦେଶବ୍ୟାପୀ 22 ଲକ୍ଷରୁ ଅଧିକ ନିଟ୍ ପରୀକ୍ଷାର୍ଥୀଙ୍କୁ ଶକ୍ତ ଝଟକା ଲାଗିଛି। ମେ 3ରେ ଅନୁଷ୍ଠିତ ନିଟ୍ ୟୁଜି ପରୀକ୍ଷା ବାତିଲ ହୋଇଛି। ପରୀକ୍ଷା କିଛି ଦିନ ଆଗରୁ ରାଜସ୍ଥାନରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ପରୀକ୍ଷା ବାତିଲ ନିଷ୍ପତ୍ତି ନେଇଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ। ଏ ଘଟଣାର ସିବିଆଇ ତଦନ୍ତ ଆରମ୍ଭ ହୋଇଛି। ସେପଟେ ଆସନ୍ତା 7 ଦିନ ଭିତରେ ପୁଣି ପରୀକ୍ଷା ସେଡ୍ୟୁଲ ପାଇଁ ଏନ୍ଟିଏ କର୍ତ୍ତୃପକ୍ଷ ଘୋଷଣା କରିଥିଲେ ବି ବର୍ଷ ବର୍ଷର ପରିଶ୍ରମ କରି ଟେଷ୍ଟ ଦେଇଥିବା ପିଲାଙ୍କ ଉପରେ ପୁଣି ପରୀକ୍ଷା ବୋଝକୁ ନେଇ ଚିନ୍ତାରେ ପରୀକ୍ଷାର୍ଥୀ ଏବଂ ଅଭିଭାବକ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଶିକ୍ଷାବିତ୍ ରଘୁନାଥ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ପରୀକ୍ଷା ପରିଚାଳନାର ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାର ବିଫଳତା, ଅନ୍ୟପଟେ ଗୋଟିଏ ମେଧାବୀ ଛାତ୍ରର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ। ଜଣେ ଶିକ୍ଷାବିତ୍ ହିସାବରେ ଏ ସିଷ୍ଟମ ଏବଂ କ୍ୟାରିୟର ଭିତରେ ଯେଉଁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ଅବସ୍ଥା ଆଜି ଆମେ ଦେଖୁଛେ, ଗତକାଲି ଯୋଉ ଏନ୍ଇଟି ପରୀକ୍ଷା କ୍ୟାନସେଲ ହେଲା ବୋଲି ଡିକ୍ଲେୟାର ହେଲା, ତାହା ଗୋଟେ ହତଭାଗ୍ୟ, ମାନେ ହତୋତ୍ସାହ ଲାଗୁଛି ଶୁଣିଲେ। ଏଇଟା ମନ୍ଦାକିନୀ ମ୍ୟାଡମ କିଛି ନୂଆ କଥା ନୁହଁ। ଏଇ ଦୁର୍ନୀତିଟା ବର୍ଷ ବର୍ଷ ଧରି ଚାଲିଛି। କାଲି ଯେହେତୁ ଏଇଟା ହ୍ୱାଟ୍ସଆପରେ, ମୋବାଇଲରେ ଯେତେବେଳେ ସାର୍କୁଲେଟ ହେଲା, କ୍ୱେଶ୍ଚିନ୍ ଧରା ପଡ଼ିଲା, ବାହାରକୁ ଚାଲି ଆସିଲା, ଏଣୁ ସରକାର ବାଧ୍ୟ ହେଇ ତାକୁ କ୍ୟାନସେଲ କରିବାକୁ ଯାଇ ଏନ୍ଟିଏ କ୍ୟାନସେଲ କରିବା ପାଇଁ ଗଲେ। ଆଉ କେନ୍ଦ୍ର ସରକାର ତାକୁ ରାସ୍ତା ନ ପାଇ ସିବିଆଇ ଇନଭେଷ୍ଟିଗେସନ ପାଇଁ ଅର୍ଡର ଦେଲେ। କିନ୍ତୁ ଏଇଭଳି ଅବସ୍ଥା ହେଇଥିଲା 2024 ମସିହାରେ। ଏଇ ଏନ୍ଟିଏ ପରୀକ୍ଷା କଣ୍ଡକ୍ଟ କରିଥିଲା ଏନ୍ଟିଏ, ସେଇଠୁ କ୍ୱେଶ୍ଚିନ୍ ପେପର ଚାଲିଗଲା, ବହୁତ ଆଗରୁ କ୍ୱେଶ୍ଚିନ୍ ପେପର ଚାଲିଗଲା। ବିହାରରେ, ରାଜସ୍ଥାନରେ, ଇଭେନ୍ ଓଡ଼ିଶାରେ ବି ସେଇ କ୍ୱେଶ୍ଚିନ୍ ପେପର ଆସିଲା। ସେଇ କ୍ୱେଶ୍ଚିନ୍ ପେପର ପରୀକ୍ଷାରେ ପିଲା ପାଇଲେ, ପରୀକ୍ଷା ଦେଲେ। ଏମିତି ହେଇଛି, ଓଡ଼ିଶାରେ ଭୁବନେଶ୍ୱରର ଜୟଦେବ ବିହାରର ଗୋଟିଏ କୋଚିଂ ହୋମରେ 17 ଜଣ ପିଲା 720ରୁ 720 ରଖିଲେ। ଆଉ ଗୋଟେ କୋଚିଂ ହୋମରେ 11 ଜଣ ପିଲା ରଖିଲେ ଓଡ଼ିଶା ଆମ ଭୁବନେଶ୍ୱରରୁ। ତାହେଲେ ଅନ୍ୟମାନଙ୍କ ତ କଣ ହେଇଥିବ ଛାଡ଼ନ୍ତୁ, ଆଉ ଭାରତ ବର୍ଷରେ 2500 ପିଲା 720ରୁ 720 ରଖିଲେ। ଯେତେବେଳେ 12th class result ବାହାରିଛି, ସେଥିରୁ କିଛି ପିଲା ପ୍ଲସ୍ ଟୁରେ ଫେଲ୍ ବି ହେଇଛନ୍ତି, କିନ୍ତୁ 720 ରଖିଛନ୍ତି। ଏଇଭଳି ଦୁରାବସ୍ଥା ହେଲା। ତାପରେ ସେତେବେଳେ ଗୋଟେ ସିବିଆଇ ଇନଭେଷ୍ଟିଗେସନ କଲେ, କେସ୍ ସୁପ୍ରିମକୋର୍ଟରେ ପିଆଇଏଲ ଫାଇଲ ହେଲା, ସୁପ୍ରିମକୋର୍ଟରେ ଚାଲିଲା, ଟ୍ରାଏଲ ଚାଲିଲା, ପାର୍ଲାମେଣ୍ଟରେ ଡିସ୍କସନ ହେଲା, କିନ୍ତୁ କିଛି ହେଲା ନାହିଁ। ସିବିଆଇ ତଦନ୍ତର କିଛି ଗଲା ନାହିଁ। ଯଦି ସେତେବେଳେ ଏଇ କେନ୍ଦ୍ର ସରକାର କିଛି ନ ଭାବି ପରୀକ୍ଷାକୁ କ୍ୟାନସେଲ କରିଦେଇଥାନ୍ତେ, ଆଉ ଥରେ ଯୋଉ ପରୀକ୍ଷାଟା ଏବେ କରୁଛନ୍ତି 2024 ମସିହାରେ କରୁଥାନ୍ତେ, ମୁଁ ଭାବୁଛି ଆଜି ଏଇ ଦୁରାବସ୍ଥା ହୁଅନ୍ତା ନାହିଁ। ଏଥିପାଇଁ ଯୋଉ ଗୋଟେ କୌଣସି ନା କୌଣସି ଚାପ ଯୋଉ ରହୁଛି, ରାଜନୈତିକ ଚାପ କୁହନ୍ତୁ ବା ଅର୍ଥନୈତିକ ଚାପ କୁହନ୍ତୁ, ସେଇ ଚାପର ବଶବର୍ତ୍ତୀ ହେଇ କେବଳ ଆମର ପିଲାମାନେ ବଳି ପଡୁଛନ୍ତି। ଦେଖନ୍ତୁ ମନ୍ଦାକିନୀ ମ୍ୟାଡାମ, କାହିଁକି ହଉଛି ଏଇ ଏନ୍ଇଟି ପରୀକ୍ଷାରେ ଏଇ କୋଶ୍ଚିନ୍ ଲିକ୍? ଜେଇ ମେନ୍ରେ କାହିଁକି ହଉନି? ଅନ୍ୟାନ୍ୟ ପରୀକ୍ଷାରେ କାହିଁକି ହଉନି? ଦେଖନ୍ତୁ, ଏଥିରେ କଣ ହେଇଛି, ଯେତିକି ପିଲା ପରୀକ୍ଷା ଦଉଛନ୍ତି ତାର 10 ଭାଗରୁ ଭାଗେ ବି ସିଟ୍ ଆମର ନାହିଁ ଭାରତ ବର୍ଷରେ। ଏଣୁ ବହୁତ କଷ୍ଟ ହଉଛି ସିଟ୍ ପାଇବା ପାଇଁ। ତାପରେ ଶହ ଶହ ସଂଖ୍ୟାରେ ପ୍ରାଇଭେଟ ମେଡିକାଲ କଲେଜ ଖୋଲି ଯାଇଛି, ଯୋଉଠିକି ଡୋନେସନ ଦେଇ ପିଲାମାନେ 1.5 କୋଟି, 2, ଆପଣ ଯଦି ଦକ୍ଷିଣ ଭାରତକୁ ଯିବେ, 2 କୋଟି 1.5 କୋଟି ଟଙ୍କା ଦେବାକୁ ପଡୁଛି ଗୋଟେ ସିଟ୍ ପାଇବା ପାଇଁ। କେବଳ 1.5 କୋଟି 2 କୋଟି ଟଙ୍କା ଦେଇକି ଆଗେ ପାଇଯାଉଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଏନ୍ଇଟିରେ କ୍ୱାଲିଫାଇଂ ମାର୍କ କ୍ୱାଲିଫାଇ କରିବାକୁ ପଡିବ। ଏଣୁ କୌଣସି ନା କୌଣସି ମତେ ସେମାନେ ଚେଷ୍ଟା କରୁଛନ୍ତି, ଯଦି କ୍ୱେଶ୍ଚିନ୍ ପେପର ପାଇଯିବେ ତାହେଲେ ଏଇ କୋଟିଏ ଟଙ୍କା 2 କୋଟି ଟଙ୍କା ତାଙ୍କୁ ଡୋନେସନ ଦେବାକୁ ପଡିବ ନାହିଁ, ଆଉ ସେମାନେ ପାଇଯିବେ, ସିଟ୍ ପାଇଯିବେ। କିନ୍ତୁ ଏଥିରେ ଯୋଉ ଛାତ୍ରଛାତ୍ରୀମାନେ ବର୍ଷ ବର୍ଷ ଧରିକି 5 ବର୍ଷ 4 ବର୍ଷ ଧରି ପ୍ରିପେୟାର କରୁଛନ୍ତି, ଏମିତି ହେଇଛି ମ୍ୟାଡାମ, ଗୋଟେ ଗୋଟେ ପିଲା ଥରେ ପାଉନାହାନ୍ତି, ଦ୍ୱିତୀୟ ଥର ପାଉନାହାନ୍ତି, ତୃତୀୟ ଥର, ଚତୁର୍ଥ ଥର ଚାନ୍ସରେ ବି ପିଲାମାନେ ପାଉଛନ୍ତି। ଏଣୁ ସେମାନଙ୍କର କେବଳ ଆସ୍ଥା ହରାଉଛନ୍ତି, ସେମାନଙ୍କର ଯୋଉ ପାଇବା କଥା ସେମାନେ ସୁଯୋଗ ପାଉନାହାନ୍ତି। କିନ୍ତୁ ଏଇ ଦଲାଲ ମାନଙ୍କର କାର୍ଯ୍ୟକାରିତାରେ ଆଉ ସରକାରଙ୍କର ନିଷ୍କ୍ରିୟତାରେ ଆଉ ସରକାରଙ୍କର ଯୋଉ ରହୁନି, ସ୍ୱଚ୍ଛତା ରହୁନି, ଆଉ ଯୋଉ ଏନଟିଏର ଉତ୍ତରଦାୟିତ୍ୱର ଅଭାବ ରହୁଛି, ଏଥିରେ ମେରିଟୋରିୟସ୍ ଛାତ୍ରଛାତ୍ରୀମାନେ ବଳି ପଡୁଛନ୍ତି। ଆଉ ଯୋଉ ଛାତ୍ରଛାତ୍ରୀମାନେ ଯାଉଛନ୍ତି ପ୍ରାଇଭେଟ କଲେଜରୁ ପାସ୍ କରି, ଯେଉଁମାନଙ୍କ ମେରିଟ ନାହିଁ, ସିଟ୍ ହାତେଇ ସେମାନେ ପାଉଛନ୍ତି, ସେମାନେ ଏଇ ସ୍ୱାସ୍ଥ୍ୟ ବିଭାଗକୁ ନଷ୍ଟ କରୁଛନ୍ତି, ଜୀବନ ବି ନଷ୍ଟ ହେଉଛି। ଆପଣ ଦେଖିଥିବେ, 2 ଦିନ ତଳେ ଆପଣଙ୍କ ଟିଭିରେ ଆମେ ଦେଖୁଛୁ, ଗୋଟେ ଟିଭି ଗୋଟେ ଜାଗାରେ ଗୋଟେ ଲୋକ ହସ୍ପିଟାଲରେ ହେଇଛି, ତାର ଗୋଡ଼ ଅପରେସନ ହବ, କିନ୍ତୁ ତାର ବାଁ ଗୋଡ଼ ନ କାଟିବା ବଦଳରେ ତାର ଡାହାଣ ଗୋଡ଼କୁ କାଟି ଦେଇଛନ୍ତି। କରୁଛି କିଏ? ଏଇ ଯୋଉ ଛାତ୍ରଛାତ୍ରୀ ଟଙ୍କା ଦେଇ କ୍ୱେଶ୍ଚିନ୍ ପେପର ଆଣି ପାଠ ପଢି ଡକ୍ଟର ହଉଛନ୍ତି, ସେମାନଙ୍କର ଡକ୍ଟର ହେବାର ନାହିଁ, କିନ୍ତୁ ଶେଷରେ ଏଇଭଳି ଦୁରାବସ୍ଥା ହଉଛି।
ନିହାତି ଭାବରେ କରୁଛି କିଏ? ଏବଂ ଏନଟିଏ ଯଦି ଇଏ ପରୀକ୍ଷା ପରିଚାଳନା କରୁଛି, ପ୍ରକୃତରେ ତ୍ରୁଟି କେଉଁଠି ରହୁଛି ଯୋଉଥିପାଇଁ ଅସାଧୁ ମାଫିଆ ମାନେ ଏହାର ଫାଇଦା ନେଉଛନ୍ତି? ଶ୍ରୀଯୁକ୍ତ ପଣ୍ଡା, ଆପଣ ଟିକେ ସହଯୋଗ କରନ୍ତୁ, ଆପଣ ଆମ ସହିତ ରୁହନ୍ତୁ, ମୁଁ ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ନିଟ୍ ପରୀକ୍ଷା ଦେଇଥିବା ଜଣେ ପରୀକ୍ଷାର୍ଥୀ ସ୍ୱୟଂପ୍ରଭା ସାହୁ ଆମ ସହିତ ରହିଛନ୍ତି। ସ୍ୱୟଂପ୍ରଭା, ପ୍ରଥମେ ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସ୍ୱୟଂପ୍ରଭା, ବର୍ଷ ବର୍ଷ ଧରି ଆପଣ ପରିଶ୍ରମ କରିଥିଲେ, ପରୀକ୍ଷା ବି ଦେଲେ, ତାପରେ ରିଲାକ୍ସ ବି ହୋଇସାରିଥିଲେ। ହଠାତ୍ ଆପଣଙ୍କ ପାଖକୁ ଇଏ ଖବର ଆସିଲା ଯେ ବର୍ତ୍ତମାନ ଆପଣଙ୍କ ପରୀକ୍ଷା ବାତିଲ ହେଇଯାଇଛି। ପ୍ରଥମ ପ୍ରତିକ୍ରିୟା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ହଁ, ଯେତେବେଳେ ଆକ୍ଚୁଆଲି ଆମେ ଶୁଣିଲୁ କି ହଁ, ମାନେ ପରୀକ୍ଷା ବାତିଲ ହେଇଯାଏ, ସେତେବେଳେ ତ ଲାଗିଲା କି ହଁ, ମାନେ ଯୋଉ ଯୋଉ ଷ୍ଟେଟ୍ରେ ପେପର ଲିକ୍ ହେଇଛି ସେଇଠି ହବ ବୋଲିକିନା ରିନିଟ୍। ତାପରେ ଜାଣିବାକୁ ପାଇଲୁ କି ନାଇଁ, ଏଇଟା ପୁରା ହୋଲ୍ ଇଣ୍ଡିଆ ପାଇଁକି ହଉଛି ରିନିଟ୍ଟା। ତ ସେଇଠୁ ଟିକେ ଲାଗିଲା କି ହଁ, ମାନେ ଟିକେ ଲାଗିଥିଲା କି ହଁ, ରିନିଟ୍ଟାକୁ ପୁରା ହୋଲ୍ ଇଣ୍ଡିଆ ପାଇଁକି ହବ। ତାପରେ ଜଣା ପଡ଼ିଲା କି ହଁ, ଏଇଟା ହୋଲ୍ ଇଣ୍ଡିଆ ପାଇଁକି ହବ। ତ ସେଇଥିପାଇଁ ଏବେ ମାନେ ସେଇ ମାଇଣ୍ଡ ସେଟ୍ଟା ଆକ୍ଚୁଆଲି ଆସୁନି କି ମାନେ ଯେମିତି 2 ବର୍ଷ ଯାକ ଆମେ ଲାଗିକିନା ପଢିଥିଲୁ କି ହଁ, ନିଟ୍ ଦବାର ଅଛି, ତ ସେମିତିଆ ମାଇଣ୍ଡ ସେଟ୍ ଆକ୍ଚୁଆଲି ଆଉ ଆସୁନି। ଆଉ ତ ଏମିତି ମାଇଣ୍ଡ ସେଟ୍ ଆକ୍ଚୁଆଲି ସେମିତି ଆସୁନି।
ମାନସିକ ସ୍ତରରେ ଆପଣ କେତେ ଚାପଗ୍ରସ୍ତ ବର୍ତ୍ତମାନ ଅଛନ୍ତି? କାରଣ ପୁଣି ଆଉଥରେ ଆପଣଙ୍କୁ ସେଇ ସବୁ ସବଜେକ୍ଟକୁ ପଢିବାକୁ ପଡିବ, ପୁଣି ଆଉଥରେ ବ୍ୟବସ୍ଥା ଭିତରେ ଆପଣଙ୍କୁ ଯିବା ପାଇଁ ପଡିବ, ପୁଣି ଆଉଥରେ ଆପଣମାନଙ୍କୁ ପରୀକ୍ଷା ଦେବା ପାଇଁ ପଡିବ।
ତ ମାନସିକ ରୂପରେ ତ ମୁଁ କହିବି ସେଇ ମାନେ 2 ବର୍ଷଟାକୁ ଆମକୁ ପୁଣି ଏଇଖୁଣା ଗୋଟାଏ ମନ୍ଥରେ ଯେତେ ଦିନ ଦେବେ ଆମକୁ ଗ୍ୟାପ୍ ପଢିବା ପାଇଁ କି ନିଟ୍ ଏକ୍ଜାମ ପାଇଁ କି, ସେତେ ଦିନ ଭିତରେ ହିଁ ମାନେ କହିବାକୁ ଗଲେ ଆମକୁ ତାକୁ ରିପିଟ୍ କରିବାର ଅଛି। ତ ପୁଣି ସେଇ ସବଜେକ୍ଟ ଗୁଡାକ ପଢ, ପୁଣି ମାନେ ସେଇ ଯୋଉ ମାର୍କଟା ଆମେ ସ୍କୋର କରିଥିଲୁ ଯେ ମାନେ ଯେହେତୁ ବହୁତ ଭଲ ହେଇଥିଲା ଧର ନିଟ୍ ପରୀକ୍ଷା ଯାହାର ବି କି ଯାହାର ବହୁତ ଖରାପ ବି ହେଇଥିଲା, ମାନେ ତାକୁ ପୁଣି ସେଇ ମାର୍କ ଆସିବ କି ନାହିଁ ଡାଉଟ୍। ତ ସେଇ ହିସାବରେ ଦେଖିବାକୁ ଗଲେ ତ ପ୍ରେସର ତ ଅବଭିୟସଲି ବହୁତ ରହିବ ମୁଣ୍ଡ ଉପରେ।
ସ୍ୱୟଂପ୍ରଭା, ଆପଣ ବର୍ଷ ବର୍ଷ ଧରି ପଢୁଛନ୍ତି, ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣ ଇଏ ଜାଣିନାହାନ୍ତି ଯେ ଆପଣଙ୍କ ସାଇଟ୍ରେ ଯୋଉ ପିଲାଟି ପରୀକ୍ଷା ଦଉଛି ତା ପାଖେ ଅଲରେଡି ପ୍ରଶ୍ନପତ୍ର ଅଛି। ଆପଣ ପରିଶ୍ରମ କରି ଯେତିକି ମାର୍କ ରଖୁଛନ୍ତି, ଆପଣଙ୍କ ସାଇଟ୍ରେ ବସିଥିବା ପିଲାଟି କୋଶ୍ଚିନ୍ ପେପର ପୂର୍ବରୁ ପାଇ ଆପଣଙ୍କ ଠାରୁ ଅଧିକା ମାର୍କ ରଖୁଛି, ଆପଣଙ୍କ ଠାରୁ ଅଧିକ ଭଲ କଲେଜରେ ତାଙ୍କୁ ଆଡମିସନ ମିଳୁଛି। ଏହାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ଏହା ପାଇଁ ଆପଣ ସରକାରଙ୍କୁ କଣ କହିବା ପାଇଁ ଚାହିଁବେ?
ସେଇଟା ତ ମୁଁ ଆକ୍ଚୁଆଲି କହିବି ଏଇଟା ପୁରା ହୋଲ୍ ସିଷ୍ଟମର ଗୋଟେ ଭୁଲ କି ମାନେ ଯଦି ଏଡେ ବଡ ଗୋଟେ ସିଷ୍ଟମ ହେଇଛି ଏନଟିଏ, ତ ଏମିତି କାହିଁକି ଗୋଟେ ସ୍କୁଲ ଏକ୍ଜାମରେ ଧର ଏତେ ସିକ୍ୟୁରିଟି ରହୁଛି, ସେଠି ପେପର ଲିକ୍ ହଉନି, ତ ଏଡେ ବଡ ଗୋଟେ ସିଷ୍ଟମ ହେଇକିନା ପେପର ଲିକ୍ ହଉଛି। ପୁଣି ଏମିତି କି ନୁହେଁ କି ଏଠି କଣ 5ଟା 6ଟା ଛୁଆ ପରୀକ୍ଷା ଦଉଛନ୍ତି, ପୁରା ହୋଲ୍ ଇଣ୍ଡିଆରେ 23 ଲାଖ ପିଲା ଯଦି ପରୀକ୍ଷା ଦଉଛନ୍ତି, ମାନେ ଏକ୍ଜାମ ଦଉଛନ୍ତି, ତ ଅବଭିୟସଲି ସେଇ ହିସାବରେ ସିକ୍ୟୁରିଟି ବି ରହିବା ଉଚିତ। କିନ୍ତୁ ସେଇ ସିକ୍ୟୁରିଟି ରହୁନି, ତ ସେଇଥିପାଇଁ ପିଲା ତ ବହୁତ ଏଥିରେ ହଇରାଣ ହଉଛନ୍ତି ନା।
ଆପଣମାନେ ପରୀକ୍ଷା ସେଣ୍ଟରକୁ ଯେତେବେଳେ ଯାଇଥିଲେ, ପରୀକ୍ଷା ସେଣ୍ଟରରେ ଆପଣମାନଙ୍କ ପାଇଁ ଅନେକ ଗୁଡ଼ିଏ ନିୟମ ରହିଥିଲା, ଯାହା ରୁଲ ରେଗୁଲେସନ ରହିଥିଲା, ସେ ନିୟମ କାନୁନକୁ ଆପଣ ସୁଚାରୁ ରୂପେ ପାଳନ କରିଛନ୍ତି, ପରୀକ୍ଷା ବି ଦେଇଛନ୍ତି। ପରୀକ୍ଷା ଫଳ ଯେତେବେଳେ ସାମ୍ନାକୁ ଆସୁଛି, ତା ପୂର୍ବରୁ ହିଁ ପରୀକ୍ଷା ବାତିଲ ହେଇଯାଉଛି। ତ ଏହାକୁ ନେଇ ଆପଣଙ୍କ ମନରେ କେତେ କଷ୍ଟ, ଆପଣଙ୍କ ବାପା ମାଙ୍କ ମନରେ କେତେ କଷ୍ଟ ଜାଣିବା ପାଇଁ ଚାହିଁବି ସ୍ୱୟଂପ୍ରଭା।
ଆଜ୍ଞା, ମୁଁ ତ କହିବି, ଆମକୁ ଯେତେବେଳେ ଆମେ ସେଣ୍ଟରକୁ ଗଲୁ, ସେଇଠି ଆମର ବାୟୋମେଟ୍ରିକ୍ସ ନିଆଗଲା। ଯୋଉମାନେ ମାନେ ଧର ଚେନ୍ ବାଲା କିଛି ପ୍ୟାଣ୍ଟ ପିନ୍ଧିଥିଲେ, ସେ ଚେନ୍କୁ କଟା ହେଲା, ସେ ପାଣି ବୋଟଲ ରଖ, ଇଏ ରଖ, ସେ ରଖ, ମାନେ ବହୁତ ଜିନିଷ ହୋଇଥିଲା। ତ ଆମେ ଭାବିଲୁ କି ହଁ, 2024 ପରେ ଆଉ ଏମିତି କିଛି ପେପର ଲିକ୍ ହବନି। ଆଉ 2025ର ମାନେ ପେପର ପରେ ବି ଆମେ ଭାବିଲୁ କି ହଁ, ଏନଟିଏ ଏଇକ୍ଷଣା ବହୁତ ଭଲସେ ଏକ୍ଜାମ କଣ୍ଡକ୍ଟ କରିବ, କିନ୍ତୁ ସେମିତି କିଛି ହେଲାନି। ଆଉ ବାକି ରହିଲା ବାପା ମାଙ୍କ କଥା, ସେମାନେ ତ ମାନେ ପୁରା ହୋଲ୍ 2 ବର୍ଷ ଆମ ପଛରେ ଲାଗିଥିଲେ। ମାନେ ଆମେ ଯେତିକି କଷ୍ଟ କରୁଥିଲୁ, କହିବାକୁ ଗଲେ ବାପା ମା ବି ସେଇ ଚାପରେ ହିଁ ଥିଲେ କି ହଁ, ଛୁଆ କଣ କରୁଥିବ, ଛୁଆ କେମିତି ଇଏ କରୁଥିବ। ଆଉ କେତେ ପିଲାଙ୍କୁ ତାଙ୍କ ବାପା ମାଙ୍କ ପାଖରେ ବି ରହିବାକୁ ପଡୁଛି ଏଇ ଏକ୍ଜାମର ପ୍ରିପାରେସନ ପାଇଁ, ଆଉ କେତେ ଜଣଙ୍କୁ ତ ମାନେ ବାହାରକୁ ବି ଯିବାକୁ ପଡୁଛି, ହଷ୍ଟେଲରେ ରହିବାକୁ ପଡୁଛି। ଆଉ ତ ବାପା ମା ବି ସେତିକି ହିଁ ପ୍ରେସରରେ ରହୁଛନ୍ତି ଯେତିକି ଗୋଟେ ଛୁଆ ରହୁଛି। ଏଇଖୁଣା ଧର ଗୋଟେ ଛୁଆର ମାନେ ହବ ବି ନାହିଁ, ତ ବାପା ମାଙ୍କ ଉପରେ ବି ସେତିକି ଚାପ ରହିବ। ଆଉ ବାପା ମା ତ ପଇସା ବି ଖର୍ଚ୍ଚ କରୁଛନ୍ତି ସେ ଛୁଆ ପାଇଁ।
ନିହାତି ଭାବରେ ଯେତେବେଳେ ପରୀକ୍ଷା ବାତିଲ ହେଇଯାଉଛି ହଠାତ୍, ବର୍ଷ ବର୍ଷ ଧରି ଆପଣମାନେ ପରିଶ୍ରମ କରୁଛନ୍ତି, ପରୀକ୍ଷା ଦଉଛନ୍ତି, କିନ୍ତୁ ତାପରେ ଯେତେବେଳେ ପରୀକ୍ଷା ବାତିଲ ହେଇଯାଉଛି, ଆପଣମାନେ ବି ଚାପରେ, ଆପଣଙ୍କ ଅଭିଭାବକମାନେ ବି ଚାପରେ। ସ୍ୱୟଂପ୍ରଭା, ଟିକେ ସହଯୋଗ କରନ୍ତୁ, ଆପଣ ଆମ ସହିତ ରୁହନ୍ତୁ। ଆମ ସହିତ ଶିକ୍ଷାବିତ୍ ରଘୁନାଥ ପଣ୍ଡା ମଧ୍ୟ ଲଗାତାର ଭାବେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଯୋଉ କଥା ସ୍ୱୟଂପ୍ରଭା ବାରମ୍ବାର କହୁଛନ୍ତି ଯେ ଏନଟିଏ ଏତେ ବଡ ସଂସ୍ଥା, କିନ୍ତୁ କେଉଁଠି ପ୍ରକୃତରେ ପରିଚାଳନାରେ ତ୍ରୁଟି ରହିଯାଉଛି, ଯୋଉଥିପାଇଁ ଇଏ ହୋଲ ସିଷ୍ଟମରେ ବର୍ତ୍ତମାନ ଇଏ ଦେଖାଦେଇଛି ଯେ ପ୍ରଶ୍ନପତ୍ର ଲିକ୍ ହେବା, ପରୀକ୍ଷା ବାତିଲ ହେବା, ଏହାରି ଭିତରେ ଆପଣଙ୍କୁ ଲାଗୁନି ଯେ ସିଷ୍ଟମରେ ଆକ୍ଚୁଆଲି ପ୍ରୋବ୍ଲେମ ରହିଛି ଯେ ପ୍ରଶ୍ନପତ୍ର ଲିକ୍ ହେଲା କେମିତି? ତ ସିଷ୍ଟମରେ କିଏ ନା କିଏ ରହିଛି, ଯୋଉମାନେ ତ ପରୀକ୍ଷା ପ୍ରଶ୍ନ ତିଆରି କରୁଛନ୍ତି, ସେଇମାନେ ହିଁ ତ କେବଳ ଜାଣିଛନ୍ତି ଯେ ପରୀକ୍ଷା ସେମାନେ ଏକ୍ଜାକ୍ଟଲି କଣ ପ୍ରଶ୍ନ ତିଆରି କରୁଛନ୍ତି ବୋଲି। ତ ଏ ପ୍ରଶ୍ନପତ୍ର ବାହାରକୁ ଆସୁଛି କେମିତି?
ଏଇ ଯୋଉ ଏନଟିଏ ସଂସ୍ଥା ରହୁଛନ୍ତି, ସେଥିରେ ଯୋଉ ଅଫିସର୍ସ ମାନେ ଅଛନ୍ତି, ସେମାନେ ମୋହଗ୍ରସ୍ତ ହେଉଛନ୍ତି। କାହିଁକି ଗୋଟିଏ ଏନ୍ଇଟି ପରୀକ୍ଷାରେ ସେମାନେ କୋଟି କୋଟି ଟଙ୍କା ଆଦାୟ କରିପାରୁଛନ୍ତି, ବ୍ଲାକ୍ ମନି ଆଦାୟ କରିପାରୁଛନ୍ତି। କାହିଁକି ଯୋଉ କ୍ୱେଶ୍ଚିନ୍ ପେପରଟା ସେମାନେ ଦେଇ ଦଉଛନ୍ତି। ମୁଁ ଗତ ବର୍ଷ ମତେ ଗୋଟେ ଫୋନ କଲ୍ ଆସିଲା, ମୁଁ ବାଙ୍ଗାଲୋରରେ ଥିଲି, ଯେ ଆପଣଙ୍କର କୌଣସି ଯଦି ଛାତ୍ରଛାତ୍ରୀ କିଏ ପରୀକ୍ଷା ଦଉଛନ୍ତି, ମତେ ଆମକୁ କୁହନ୍ତୁ, ଆଉ ଆମେ 50 ଲକ୍ଷ ଟଙ୍କା ନେବୁ। ଏମ୍ସ କୁହନ୍ତୁ ବା ଭାରତର ଯେକୌଣସି ମେଡିକାଲ କଲେଜରେ ଆପଣ କୁହନ୍ତୁ, ଆମେ ଆପଣଙ୍କୁ ସିଟ୍ କରେଇଦେବୁ। କେବଳ ଆପଣଙ୍କର ସାର୍ଟିଫିକେଟ ଆପଣ ଆମକୁ ଦେଇଦେବେ, ଆଉ କିଛି ପଇସା ଦେବା ଦରକାର ନାହିଁ। ରେଜଲ୍ଟ ବାହାରିଲେ ଆପଣ ସେମାନଙ୍କୁ ତା ସିଟ୍ ପାଇଲା ପରେ, ଆଡମିସନ ନେଲା ପରେ ଯାହା ଆପଣ ହେଇଥିବ ଡିଲ୍, ତାହା ଆପଣ ଦେବେ। ଏଇଭଳି ଫୋନ କଲ୍ ବି ଆମମାନଙ୍କୁ ଆସୁଛି, ଆଉ ଏଇଟା ବି ସତ, ଏଇଟା ବି ପାଉଛନ୍ତି। ଏଇ ଯୋଉ ଆପଣ କହୁଛନ୍ତି ଏ ଦୁର୍ନୀତିଗ୍ରସ୍ତ ଅଫିସର କିଛି ଏନଟିଏରେ ଅଛନ୍ତି, ସେମାନଙ୍କର ବି ଦୁର୍ନୀତିଗ୍ରସ୍ତ ତାଙ୍କ ଉପରେ ଅଫିସର ଯେଉଁମାନେ ରହୁଛନ୍ତି ବା ହର୍ତ୍ତାକର୍ତ୍ତା ବିଧାତା ଯିଏ ଅଛନ୍ତି ଏଇ ଏନ୍ଇଟି ସଂସ୍ଥାରେ କୁହନ୍ତୁ ବା ଶିକ୍ଷା କାର୍ଯ୍ୟ ଯୋଉ ଆମର କେନ୍ଦ୍ର ସରକାରଙ୍କର ଶିକ୍ଷା ବିଭାଗରେ କୁହନ୍ତୁ ବା କୌଣସି ନା କୌଣସି ଜାଗାରେ ସେମାନଙ୍କର ଏମିତି ପ୍ରଭାବ ରହିଛି, ସେମାନେ ଯାହା କଲେ ବି ତାଙ୍କୁ କରାଯିବନି। ଯଦି ଗତ ବର୍ଷ କେନ୍ଦ୍ର ସରକାର ଏଇ ପରୀକ୍ଷା ଯୋଉ ଏବେ କ୍ୟାନସେଲ କରିଛନ୍ତି, ଗତ ବର୍ଷ 24 ମସିହାରେ କ୍ୟାନସେଲ କରିଥାନ୍ତେ ଆଉ ଧରିଥାନ୍ତେ, ତାହେଲେ ହେଇନଥାନ୍ତା।
ନିହାତି ଭାବରେ ଯଦି ଦଣ୍ଡ ବିଧାନ ବ୍ୟବସ୍ଥା ଠିକ ରୂପେ ବା ସଠିକ ରୂପେ ପରିଚାଳନା କରାଯାଇ ପାରିଥାନ୍ତା, ତେବେ ହୁଏତ 2026ରେ ଏ ଘଟଣାର ପୁନରାବୃତ୍ତି ହୋଇନଥାନ୍ତା।
କେତେବେଳେ କଣ ହେଇଥିଲା?
ଏବଂ ଏହାରି ଭିତରେ ଯେଉଁ ମେଧାବୀ ଛାତ୍ରମାନେ ପରୀକ୍ଷା ଦେଉଛନ୍ତି, ସେମାନେ ମାନସିକ ଚାପରେ ରହୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ମାନସିକ ଚାପରେ ରହୁଛନ୍ତି ଏବଂ ସରକାର ଏବଂ ପରୀକ୍ଷା ପରିଚାଳନା ଯେଉଁ ସଂସ୍ଥା କରୁଛି, ସେ ସଂସ୍ଥା ଉପରେ ମେଧାବୀ ଛାତ୍ରମାନେ ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନେ ବିଶ୍ୱାସ ମଧ୍ୟ ହରାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ଆମ ସହିତ ପରୀକ୍ଷାର୍ଥୀ ସ୍ୱୟଂପ୍ରଭା ସାହୁ ମଧ୍ୟ ରହିଥିଲେ। ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।